ଭଲ ପାଇବାର ମାନେ ତ ଆଜିକାଲି ହେଇଗଲାଣି ମାନେ ଲଭ୍ ମୋର୍ ଦେନ୍ ଫିଜିକାଲ୍। ପୁଅମାନେ ବି କିଛି କମ୍ ନୁହଁ, ପୁଅମାନେ ବି ଫିଜିକାଲ୍ ଚକରରେ ଝିଅମାନଙ୍କୁ ଫସାଇକିରି ଏମିତିକା ଆଜିକାଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଓପନ୍ କରିକିରି ପୁରା ଛାଡ଼ୁଛନ୍ତି ଭିଡ଼ିଓ ଯେ ତାଙ୍କୁ ଭ୍ୟୁଜ୍ ମିଳୁଛି ବୋଲି। ତ ଆଗକୁ କ'ଣ ହେବ ତା ବିଷୟରେ ଦରକାର ପଡ଼ିଲେ ଟୋଟାଲି ଲଙ୍ଗଳା ହେଇକିରି ବୁଲିବେ, ଟୋଟାଲି ଲଙ୍ଗଳା ହେଇକିରି ବୁଲିବେ। ଆକ୍ଚୁଆଲି ଜିନିଷ ହେଉଛି ଭାଇ, ଆଜିକାଲି ନା ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଗରୁ ଆକ୍ଚୁଆଲି ତୁମେ ଯଦି 5 ବର୍ଷ ତଳକୁ ଫେରିଯିବ ନା, ମାନେ କିଏ ଯଦି ଗୋଟେ ଭଲ ପାଉଥିଲା, ଗାଁ ଗହଳିରେ ଲୋକମାନେ କଥାବାର୍ତ୍ତା ହେଉଥିଲେ ଯାରେ ହେ ତା ପୁଅ କି ତା ଝିଅ ଭଲ ପାଉଛି। କିନ୍ତୁ ଆଜିକାଲି ଏମିତି ହେଇଗଲାଣି, ଆଜି ଓଲଟା ହେଇଗଲାଣି। ଯଦି ତୁମର ବୟଫ୍ରେଣ୍ଡ, ଗୋଟେ ଝିଅର ଯଦି ବୟଫ୍ରେଣ୍ଡ ନାହିଁ, ତାହେଲେ ସେ ସମାଜରେ ଗଣା ନୁହଁ। କି ଯଦି ଗୋଟେ ପୁଅର ଯଦି ଗର୍ଲଫ୍ରେଣ୍ଡ ନାହିଁ, ତାହେଲେ ମାନେ ଏମିତି କରିଦେଉଛନ୍ତି ଯେ ବୋଧେ ତା ଦେହରେ କିଛି କମି ଅଛି ବୋଲି ତାର ଗର୍ଲଫ୍ରେଣ୍ଡ ନାହିଁ। ତ ଆଜିକା ହିସାବରେ ଯେଉଁ ହିସାବରେ ବଦଳିଲାଣି ନା, ସେ ହିସାବରେ ନା ମାନେ ଇଏ ଯେଉଁ ଆଡ଼କୁ ମୋତେ ଲାଗୁଛି ଗତି କଲାଣି, ଆଉ କିଛି ଦିନ ପରେ ଏବେ କିଛି ଆପଣମାନେ ଦେଖିପାରୁଥିବେ ବ୍ଲଗର ଆମେମାନେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଭଲ ମନ୍ଦ କରିଥିଲୁ, ଆମେ ସବୁବେଳେ ଗୋଟେ ଦାୟରାରେ ରହିକିରି କରୁ ଯେ କିଛି ଆମର ପରିବାର ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି, ଭଲ ମନ୍ଦ ଦେଖୁଛନ୍ତି। କିନ୍ତୁ ଆଜିକାଲି ଦେଖିବେ ପୁରା ଓପନ୍। ଯେଉଁ ମୁଁ ତ ଦେଖିଛି ମାନେ ବିହାର ଫିହାର ସାଇଡ଼୍ରେ ହେଉଛି, ଆଜିକାଲି ଧୀରେ ଧୀରେ ସେ ଜିନିଷ ଓଡ଼ିଶା ସାଇଡ଼୍ରେ ବି ହେଲାଣି ଯେ ମାନେ ପୁରା ସବୁ ପୁରା ଓପନ୍ କରିକିରି ପୁରା ଛାଡ଼ୁଛନ୍ତି ଭିଡ଼ିଓ ଯେ ତାଙ୍କୁ ଭ୍ୟୁଜ୍ ମିଳୁଛି ବୋଲି। ତ ଜିନିଷ ହେଉଛି ମାନେ ଲୋକଙ୍କର ମାନସିକତା ଭାଇ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଆଗକୁ କ'ଣ ହେବ ତା ବିଷୟରେ ଦରକାର ପଡ଼ିଲେ ଟୋଟାଲି ଲଙ୍ଗଳା ହେଇକିରି ବୁଲିବେ, ମାନେ ଆଜିକାଲିକା ଯେଉଁ ଭଳିଆ ସମାଜ ଗଲାଣି ଦୁନିଆକୁ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରି ପ୍ଲାନ୍ କରିକିରି ହୁଏତ ସେ ପୁଅର କିଛି ଯେଉଁ ଗଲତ ଇଣ୍ଟେନସନ୍ ଓବିୟସଲି ନେଇକିରି ସେ ଜିନିଷ କରିଛି ଯେ କେମିତି ଭାଇରାଲ ହେଲେ ପଇସା ଆସିବ, ୟା ତ ସେ ଝିଅକୁ ସେ ଫସେଇବା ପାଇଁ ଯାଇକିରି ସେ ଜିନିଷଟା ସେ କରିଛି। ଆଉ ଭଲ ପାଇବାର ମାନେ ତ ଆଜିକାଲି ହେଇଗଲାଣି ମାନେ ଲଭ୍ ମୋର୍ ଦେନ୍ ଫିଜିକାଲ୍। ତ ଆଜିକାଲି ଏମିତି ହେଇଗଲାଣି ଯେ ଟିକେ ଟିକେ ଜିନିଷରେ ଭଲ ପାଇବାରେ ଫସେଇ ଏକରେ ଆଜି ଆଗରୁ କହୁଥିଲେ କ'ଣ ନା ଝିଅମାନେ ଫସଉଛନ୍ତି ପୁଅମାନଙ୍କୁ ପଇସା ପାଇଁ, କିନ୍ତୁ ଏବେ ବି ପୁଅମାନେ ବି କିଛି କମ୍ ନୁହଁ, ପୁଅମାନେ ବି ଫିଜିକାଲ୍ ଚକରରେ ଝିଅମାନଙ୍କୁ ଫସେଇକିରି ଏମିତିକା ଆଜିକାଲି ଭିଡ଼ିଓ ପୋଷ୍ଟ କରୁଛନ୍ତି। ସେଥିରେ ତାକୁ କିଛି ପିଲା ମୋତେ ଲାଗୁଛି ବୋଧେ ସେ ପଇସା ପାଇଁ ବି କରୁଛନ୍ତି ଯେ ଭିଡ଼ିଓ ଭାଇରାଲ୍ ହେଲେ ପଇସା ବି ମିଳିବ। ଭାଇ, ଯଦି ସିଏ ଯଦି ଏ ଜିନିଷଟା ଭିଡ଼ିଓ ସୁଟ୍ କରିବା ପୂର୍ବରୁ ନିହାତି ଭାବରେ ଭାବିଥିବ, ଯଦି ତାକୁ କିଛି ଫରକ ପଡ଼ିଥାନ୍ତା ସେ ଭିଡ଼ିଓଟେ ସୁଟ୍ କରିନଥାନ୍ତା କି ନା ହିଁ ଭାଇରାଲ୍ କରିଥାନ୍ତା। ପ୍ରଥମ ଜିନିଷ, ଯାହା ମୁଣ୍ଡରେ ଏଇ ଜିନିଷ ଥିବ ଯେ ସେ ଝିଅଟା ସୁଇସାଇଡ଼୍ କରିଦେବ କି ତା ଫ୍ୟାମିଲିର କ'ଣ ହେବ, ସେ କେବେ ସେ ଭିଡ଼ିଓଟା ସୁଟ୍ କରିବାକୁ ତା ହାତ ହିଁ ଯିବନି। ତ ଏଇଟା କ୍ଲିଅର ମାନସିକତା ଯେ ସେ ଜାଣିକିରି ହିଁ କରିছে, କାରଣ ସେ ଝିଅର ଯାହା ହେଲେ ତାକୁ କିଛି ଫରକ ପଡ଼େନି।
ତ ଏଇଭଳି ଝିଅ ପୁଅମାନଙ୍କ ପାଇଁ କ'ଣ ଆକ୍ସନ୍ ନିଆଯିବା ଦରକାର?
ଏଇଭଳି ପୁଅମାନଙ୍କୁ ଆକ୍ସନ୍, ଭାଇ ଦେଖ, ସମାଜରେ ଯଦି ଭଲ ଅଛି ଖରାପ ବି ଅଛି। ଏଥିରେ ମୁଁ ସେଇ ଝିଅକୁ ହିଁ ଦୋଷ ଦେବି, କାରଣ ସିଏ ଯେତେବେଳେ କାହା ସହିତ ଏମିତି ଏତେ ପାଖାପାଖି ଆସୁଛି, ନିହାତି ଭାବରେ ତା ପୂର୍ବରୁ 100 ଥର ଭାବିବା କଥା। ମଣିଷ ଦେଖିକିରି ତମେ ମାନେ ବିହେଭ୍ କରିବା କଥା। ତମେ ମଣିଷ ହୁଏତ ଚିହ୍ନି ପାରିଲନି, ସେ ତମକୁ ଧୋକା ଦେଇଦେଲା। ତ ଏଥିରେ କାରଣ ଏମିତି ନାହିଁ ଯେ ଗୋଟେ ପୁଅ ଯଦି ଖରାପ ହେଲା ତାହେଲେ ଦୁନିଆରେ ସବୁ ପୁଅ ଖରାପ।